550 କୁଢ଼ା ସମାଜ ଝାରସୁଗୁଡ଼ା ଜିଲ୍ଲା କମିଟି ତରଫରୁ ଆଜି ପ୍ରେସ୍ ବାର୍ତ୍ତା ବା ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡକା ହେଇଛି। ସେଥିପାଇଁ ମୁଁ ପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ଏବଂ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜି କିଷାନ ସମାଜ, 550 କିଷାନ ସମାଜ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରୁଛି। ଭାରତରେ ସମ୍ବିଧାନରେ ଯେଉଁ ଲିପିବଦ୍ଧ ଅଛି 19 ଗ ଦ୍ୱାରା, ଆର୍ଟିକଲ 19C ଦ୍ୱାରା କି କୌଣସି ବ୍ୟକ୍ତି ଯିଏକି ଭାରତର ନାଗରିକ ବା ସମାଜର ନାଗରିକ, ସମାଜରେ ବସବାସ କରୁଛି, ସେମାନେ ସମସ୍ତେ ସଂଗଠନ ବା କର୍ମଚାରୀ ସଂଗଠନ ବା ସମିତି ସେମାନେ କରିପାରିବେ, ତାଙ୍କୁ ରାଇଟ୍ସ ଦିଆହେଇଛି। ଝାରସୁଗୁଡ଼ା କିଷାନ ସମାଜ କୁଣା ବିଗତ 3 ଦଶନ୍ଧିରୁ ଚାଲି ଆସିଛି। ଏ ସଂଗଠନ ଝାରସୁଗୁଡ଼ାର ସମସ୍ତ ଚାରୋଟି ସମାଜ ଅଛି, ଯେଉଁଟାକି କିଷାନ, ମିର୍ଦ୍ଧା, କୁଡ଼ା ଓ ମାଟିଆ, ୟାଙ୍କୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ଅନୁଷ୍ଠିତ। ଏବଂ 550 କିଷାନ ସମାଜ ତାର 28ଟି ଆଞ୍ଚଳିକ ଗୁଡ଼ି ଅଛି ଏବଂ 2ଟି ମହାଗୁଡ଼ି ଅଛି, ତତ୍ ସହିତ 100ରୁ ଉର୍ଦ୍ଧ୍ୱ ଗଙ୍ଗାଘାଟି ରହିଛି। ଏହି ଅବସରରେ ଗତ ରାତି ଜଣାପଡ଼ିଲା କି ଲୟକରା ଓ କୁଲାବିରା ସାଇଡ଼୍ରେ କିଛି ଜାଗାରେ ବ୍ୟାନର ଲାଗିଛି ଏବଂ ସେ ବ୍ୟାନରରେ ଏକ୍ଜାକ୍ଟ ଯେଉଁ ଆମର ଲୋଗୋ ଅଛି, ଆମର ବ୍ୟାନର ବା ଆମର ଆତ୍ମା ରହିଛି, ସେହି ବ୍ୟାନରରେ ବିଶାଲ ଦାସ ମୁଖ୍ୟ ଅତିଥି ଏବଂ ସୁଶ୍ରୀ ଦୀପାଲି ଦାସ ତାଙ୍କୁ ଅତିଥି ଭାବରେ ତାମାନେ ଗ୍ରହଣ କରାଯାଇଛି। ତତ୍ ସହିତ 19 ତାରିଖ ଦିନ ରବିବାର ଦିନ ଗୋଟେ ସମାବେଶ ଭାତଲଡ଼ା ବସଷ୍ଟାଣ୍ଡ ପ୍ରାଙ୍ଗଣରେ କରିବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଯେତେବେଳେ ଆମ ସଂଗଠନ ମାତ୍ର ଝାରସୁଗୁଡ଼ାରେ ନୁହେଁ, ଏହା ରାଜ୍ୟସ୍ତରୀୟ ସଂଗଠନ, ତତ୍ ସହିତ 14ଟି ଜିଲ୍ଲାରେ ମଧ୍ୟ ଏହି ସଂଗଠନ କାର୍ଯ୍ୟକାରୀ କରୁଛି। ଏହି ସମୟରେ ଆମକୁ ଅନେକ ଜିଲ୍ଲାରୁ ପ୍ରଶ୍ନ ଆସିଲା କି ଏ ସମାବେଶ ଆପଣମାନେ କରୁଛନ୍ତି କି ବା ଏ ବ୍ୟାନର ଲାଗିଛି କେମିତି? ତାପରେ ଆମେ ଯେତେବେଳେ ଜାଣିଲୁ, ଆମେ ବହୁତ ପଚରାପଚରି ଲୋକଙ୍କୁ କଲା ପରେ କୌଣସି ବି 550 କିଷାନ ସମାଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ କେହି କହିଲେ ନା, ଆମେ ଏଇ କଥା ଜାଣିନୁ। ତ ସେଇଥିପାଇଁ ବର୍ତ୍ତମାନ ଝାରସୁଗୁଡ଼ାରେ ଗୋଟେ ଉପନିର୍ବାଚନର ମାହୋଲ ଜାଗି ରହିଛି। ତ ସେଇଥିପାଇଁ କିଛି ଲୋକ ସମାଜର ବ୍ୟାନରକୁ, ସମାଜର ବ୍ୟାନର ଏବଂ ସମାଜର ଆତ୍ମା କୁଣା 550 କୁଣା ସମାଜକୁ ତାକୁ ବ୍ୟବହାର କରି ଗୋଟେ ଶସ୍ତା ରାଜନୀତି ଏବଂ ପ୍ରଚାର ପ୍ରସାର କରିବା ପାଇଁ ଏହା ଯୋଜନାବଦ୍ଧ ଭାବରେ କରାଯାଇଛି। ତେଣୁ ଆମର ପ୍ରଶ୍ନ କି ଦୀପାଲି ଦାସକୁ ଏବଂ ବିଶାଲ ଦାସକୁ କି ସେମାନେ ଯେଉଁ ବ୍ୟାନରରେ କାମ କରୁଛନ୍ତି ବା ଯେଉଁ ବ୍ୟାନରରେ ତାଙ୍କର ଫଟୋ ଲାଗିଛି, ସେମାନେ ଏଇ ବ୍ୟାନରର ଯେଉଁମାନେ ଏହାର ମାଲିକ ତାଙ୍କଠୁ ନ ପଚାରି ସେମାନେ ଏହି ସମାବେଶରେ ଯୋଗ ଦେଉଛନ୍ତି। ସେଥିପାଇଁ ଆମେ ଆମ ଅଞ୍ଚଳବାସୀଙ୍କୁ କହୁଛୁ କି ଏ ସମାବେଶ ଆମେ କରୁନାହିଁ। ଆପଣଙ୍କର ଜରିଆରେ ଆମେ ଜଣାଉଛୁ କି ଏ ସମାବେଶ ଆମେ କରୁନୁ ଆଉ 550 କିଷାନ ସମାଜ ଏହାକୁ ଅନୁଷ୍ଠିତ ମଧ୍ୟ କରୁନି। ତ ଏଇଥିରୁ ପୁରା ଜଣାପଡ଼ୁଛି କି ରାତାରାତି 550 କିଷାନ ସମାଜର ଯେଉଁ ବ୍ୟାନର ଅଛି, ଯେଉଁ ଆତ୍ମା ଅଛି, ସେ ଆତ୍ମାକୁ ରାତାରାତି ସେମାନେ ହାଇଜାକ୍ କରି ନେବାକୁ ଚେଷ୍ଟା କରିଛନ୍ତି ଏବଂ ହାଇଜାକ୍ କରିଛନ୍ତି। ତେଣୁ ଆଜି ଆମେ ଏ ପ୍ରେସ୍ ବାର୍ତ୍ତାରେ ଆମେ ଜନସାଧାରଣଙ୍କୁ ଏବଂ ଜିଲ୍ଲାବାସୀଙ୍କୁ ଏବଂ 14ଟି ଜିଲ୍ଲାରେ ଯେଉଁ 550 କିଷାନ ସମାଜ ରହିଛି, ତାଙ୍କୁ ଆମେ ବାର୍ତ୍ତା ଦେଉଛୁ କି ଏହା ଯେଉଁ ହେଉଛି, ଏହା ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାକର ବିଷୟ।
ଯଦି କୌଣସି ରାଜନୈତିକ ଦଳ କୌଣସି ସମାଜକୁ ବିଘଟନ କରିବା ପାଇଁ ବା ଖଣ୍ଡ ଖଣ୍ଡ କରିବା ପାଇଁ ଯଦି ସେମାନେ ଚେଷ୍ଟା କରୁଛନ୍ତି, ତାହା ବୁମରାଙ୍ଗ ହେବ। ଲୋକ ଯେତେବେଳେ ଜାଣିବେ କି ଏଇଟା କିସାନ ସମାଜ ଏଟାକୁ ଅନୁଷ୍ଠିତ କରିନି, କିଛି ଲୋକ ନିଜର ଶସ୍ତା ପ୍ରଚାର କରିବା ପାଇଁ, ନିଜ ଉପନିର୍ବାଚନକୁ ପାର ହେବା ପାଇଁ ସେମାନେ ଏହିପରି ସମାବେଶ କରୁଛନ୍ତି, ତାକୁ 550 କିସାନ ସମାଜ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି, ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସେମାନଙ୍କୁ ଚେତାଇ ଦେଉଛି କି ଏହା ପାଇଁ ଆମେମାନେ ଆଇନର ମଧ୍ୟ ଆଶ୍ରୟ ନେବୁ କି ସେମାନେ ଆମ ବ୍ୟାନରକୁ କେଉଁ ଭାବରେ ରାତାରାତି ହାଇଜାକ୍ କରି ତାଙ୍କର ଫଟୋ ଲଗାଇ ଏ ସମାବେଶ କରୁଛନ୍ତି। ଧନ୍ୟବାଦ।